ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପାହାଡ଼ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଆଶ୍ରମ ଅଛି। ମୁଁ ଆସି ବର୍ତ୍ତମାନ ସେଇ ଆଶ୍ରମରେ ପହଞ୍ଚି ଯାଇଛି। ମୁଁ ସୁଦର୍ଶନ ବାବାଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ଏଇ ଯେଉଁ ମାଳିକାରେ ବର୍ଣ୍ଣନା କରାହେଇଛି ଜଳୌକା ପାହାଡ଼ ବିଷୟରେ ବା ବାବା ବୈକୁଣ୍ଠନାଥ ଦାସ ବ୍ରହ୍ମଚାରୀଙ୍କ ବିଷୟରେ, ସେ ବିଷୟରେ ସେ ବିଶଦ ବିବରଣୀ ଦେବେ। ଏଠି କ'ଣ କ'ଣ ଅଲୌକିକ ଘଟଣା ଅଛି, କ'ଣ କ'ଣ ସ୍ଥାନ ସବୁ ରହିଛି, ଯାହା ମାଳିକାରେ ବର୍ଣ୍ଣନା କରାଯାଇଛି, ସେ ବିଷୟରେ ସେ ଆପଣମାନଙ୍କୁ ବିଶଦ ବିବରଣୀ ଦେବେ। ତ ବାବା ନମସ୍କାର। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଆମ ଦର୍ଶକମାନଙ୍କୁ ଏଇ ଯେଉଁ ବାବା ବ୍ରହ୍ମଚାରୀଙ୍କର ଆଶ୍ରମ, ଏଠି କ'ଣ କ'ଣ ସବୁ ଲୁକାୟିତ ଭାବରେ ସବୁ ମାଳିକା ବର୍ଣ୍ଣିତ ସ୍ଥାନ ସବୁ ଅଛି, ଆପଣ ଆ ବିଷୟରେ ବିଶଦ ବିବରଣୀ ଆପଣ ଆମ ଦର୍ଶକମାନଙ୍କୁ ଦେବେ।
ଆଚ୍ଛା।
ନା ବାବା, ଆପଣ ଆମକୁ ଟିକେ କହିବେ, ଦର୍ଶକମାନଙ୍କୁ କହିବେ ଯେ ମାଳିକାରେ ଏଇ କ୍ଷେତ୍ର ବିଷୟରେ ଯେଉଁ ଲେଖା ହେଇଛି, ଆଗକୁ ଏଇ କ୍ଷେତ୍ରରେ ଲୀଳା ଖେଳା କ'ଣ ହେବାର, ସେ ବିଷୟରେ ଟିକେ।
ଏଠି ଆଜ୍ଞା ଅଛି କ'ଣ, ଏଠି ତ ମଣିନାଗ ଗୁମ୍ଫା ବିଷୟରେ ବହୁତ ଅଛି। ମୁଁ ଆପଣଙ୍କୁ ଖାଲି ସର୍ଟରେ କହିଦେଉଛି। ସେ କହିଲେ ଏଇଠି ଯେଉଁ ଅଛି ଯେ କିମ୍ଭୀର ହାଡ଼ରେ ଶୂଳି କାଠ ବୋଲି ପ୍ରମାଣ ଏଠି ଅଛି। ଚିତଳ କଣ୍ଟାରେ ପଞ୍ଚମୁଖୀ ଜାଲି, ପଞ୍ଚମୁଖୀ ଦେଉଳରେ କୁମ୍ଭୀର ହାଡ଼ରେ ଶୂଳି କାଠ ହେବ ମଣିନାଗ ଗୁମ୍ଫାଠାରେ। ବୁଝିପାରିଲେ କି?
କୁମ୍ଭୀର ହାଡ଼ର ଶୂଳି ହେବ।
କୁମ୍ଭୀର ଶୁଣନ୍ତୁ, ଚିତଳ କଣ୍ଟାରେ।
ଚିତଳ ମାଛ କଣ୍ଟା।
ଚିତଳ ମାଛ କଣ୍ଟାରେ ଛତିଆ ବଟରେ କବାଟ ବୋଲି ଆମେ ଶୁଣୁଥିଲେ। ଯେ ଛତିଆ ବଟରେ କବାଟ ନାଗିବ, ଚିତଳ କଣ୍ଟା ଦେହରେ କବାଟ ନାଗିବ ହେବ। ତେଣୁକରି ସେଠୁ ସେ ପଦଲା କ'ଣ, ଆମର ଏଠି ପଞ୍ଚପାଣ୍ଡବ ମନ୍ଦିର ଅଛି। ସେ କହିଲେ ଚିତଳ କଣ୍ଟାରେ ପଞ୍ଚମୁଖୀ ଜାଲି, ପଞ୍ଚମୁଖୀ ଦେଉଳରେ ଏଇ ଯେଉଁ ସବୁ ଭଙ୍ଗା, ଯେଉଁ ଚୂଳଗୁରା ଭଙ୍ଗା ଅଛି, ତାରେ ଚୁଳି ମରା ହେଇପାରେ କି ଛତିଆରେ ଯିଏ ଅଦା ଥବ ସେ ଚୁଳି ମରା ହେଇପାରେ। ସେ ଯେଉଁ ଚୁଳି ମରା ହେଲା ପରେ କୁମ୍ଭୀର ହାଡ଼ରେ ଯେଉଁ ବଉଳା କୁମ୍ଭୀର ଆସିବ ଏଠିକି, ସେ ବଉଳା କୁମ୍ଭୀର ହାଡ଼ରେ ଶୂଳି କାଠ ହେବ ମଣିନାଗ ଗୁମ୍ଫାଠାରେ।
ଶୂଳିରେ କାଠ ହେବ ମଣିନାଗ।
ମଣିନାଗ ଶୂଳି କାଠ କ'ଣ ଆପଣ ଆଗେ ସବୁ ଥିଲା ତ ସେଗୁଡ଼ା ତ ଆମେ ଜାଣିନେ ଅବଶ୍ୟ। ଶୂଳି ଯେଉଁ ଥିଲା ସବୁ ତାଙ୍କୁ ସବୁ ଦୁର୍ଜନ ଦିଆହେଉଥିଲା, ଦୁର୍ଜନମାନଙ୍କୁ ସବୁ ଦଣ୍ଡ ଦିଆହେଉଥିଲା, କାହାକୁ ଶୂଳିରେ ବସା ହେଉଥିଲା, କାହାକୁ ଫାଶୀ ହେଉଥିଲା କି କାହାକୁ ଯେଉଁ ଅର୍ଗଳି ସବୁ ରହିଥିଲା, ସେଗୁଡ଼ା ତ ଆମେ ଏଇନା ଆଉ ତ ସେ ନାହିଁ ସବୁ। ଲୋକ କ'ଣ ତାକୁ ବୁଝିପାରିବେ ନା ପାଠ ପଢ଼ିବା ଛୁଆ କିଛି ବୁଝିବେ? ଏଇସବୁ ଥିଲା ଆଉ।
ଆଗକୁ ଆଉ କ'ଣ ଲୀଳା ଖେଳା ହବ ଏ ଯୋଉ?
ଆଉ ପୁଅ ଆଗକୁ କ'ଣ ହେବ? ଲୋକ କହୁଛନ୍ତି ଯେ 24ରେ ହେବ ଶୁଆ ଘୁମା ରୋଗ, ହଁ, 26ରେ ହେବ ଶୁଆ ରୋଗ। ସିଏ ତ ଆଜ୍ଞା ସବୁ ଭିତରେ ଅଛି। ସେ କେତେବେଳେ କ'ଣ ହେବ ଆଉ ମୁଁ କହିପାରିବି ନା ଆପଣ କହିପାରିବେ? ସେତେବେଳେ ଯାହା ହେବା କଥା, ଯାହା ଲେଖା ହେଇଛି ଯଦି ସତ୍ୟ ହୁଏ, କରୋନା ଯେମିତି ସତ୍ୟ ହେଲା, ସିଏ ଯଦି ସତ୍ୟ ହେବାକୁ ଥବ, ସତ୍ୟ ହେବ, ତାକୁ କେହି ରୋକିପାରିବେ ନାହିଁ। ଏଇ ହେଉଛି ଅନୁଭୂତି। ଆଉ ପୁଅ କ'ଣ କହିବୁ?
ଆଉ ମାଳିକାରେ ବର୍ଣ୍ଣନା କରାହେଇଛି କି ଜଳୌକା ପାହାଡ଼ 752 ଗୁମ୍ଫା ଅଛି।
ହଁ, 752 ଗୁମ୍ଫା ଗୁପ୍ତରେ ଅଛି। ବର୍ତ୍ତମାନ ଆମେ ଦେଖୁଛେ ମଣିନାଗ କହିଲେ 752 ମଧ୍ୟରେ ସାର ମଣିନାଗ ଗୁମ୍ଫା ନାମ ଯାହାର। ଆମେ ଦେଖୁଛୁ ଏଇ ମଣିନାଗ ଗୁମ୍ଫା ହେଉଛି 752 ମଧ୍ୟରେ ସାର ଗୁମ୍ଫା ହେଉଛି ଏଇ। ଆଉ 752 ଯେଉଁଠି ଅଛି, ଇଏ ତ ଗୋଟିଏ ହେଲା। ଆଉ 751 51 ଯିଏ ସବୁ ଗୁପ୍ତରେ ଅଛି, ସେସବୁ ବାହାରିବ। ଆମର ଏ ଚଳପ୍ରଚଳ ଭିତରେ ଆମର ରାସସ୍ଥଳୀ, ଅନାଦିମଣ୍ଡଳ, ବିଚାରବଟ, ନଳି ଗୁମ୍ଫା, ହଁ, ସପ୍ତଫଣୀ ଗୁମ୍ଫା, ଏଇ ଯେଉଁ ସବୁ ଅଛି ଆମ 10 12ଟି ଆମ ଲୋକଲୋଚନରେ ଅଛି। ଆଉ ସବୁ ଗୁପ୍ତରେ ଅଛି। ସେ କେତେବେଳେ ପୁଅ ବାହାରିବ, ସବୁ ଯାହା ହେବ ଆଉ।
ଏଠିକାର ମାଳିକା ଲାଗି ପଞ୍ଚୁ ପାଣ୍ଡବ ବି ଏଇ ପାହାଡ଼କୁ ଏଇ ଜାଗାକୁ ଆସିଥିଲେ।
ହଁ।
ଏ ବିଷୟରେ ଆପଣ କ'ଣ କହିବେ?
ସେପଟରେ କ'ଣ, ସେ ଯେଉଁ ଦ୍ୱାପର ଯୁଗ କଥା ସିଏ। ହଁ, ସେ କହିଲେ ନଦୀର ମହିମା କହିବା ଗରୁଡ଼ ସାବଧାନ ହୋଇ ଶୁଣ। ହଁ, ଦ୍ୱାପର ଯୁଗରେ ପାଣ୍ଡବ ଏଠାରେ ପାରି ହୋଇଥିଲେ ଜାଣ। ଆମର ସେଠି ଯେଉଁ ପଞ୍ଚୁପାଣ୍ଡବ ମନ୍ଦିର ଅଛି ଗଣେଶ୍ୱରପୁର ସେପଟରେ, ହଁ, ସେଠି ବିରୂପା ନଈରେ ସେ ପାରି ହେଇଥିଲେ।
ସେପଟେ।
ହଁ, ସେଇଠି କ'ଣ ହେଇଥିଲା ନା ଭୀମକୁ କୁମ୍ଭୀର ଧରିଥିଲା ସେଠି, ବୁଝିପାରିଲେ? କୁମ୍ଭୀର ଯେତେବେଳେ ଧରିଥିଲା, କୁମ୍ଭୀର ତ ବଳବାନ, ଏ ଯେଉଁ ଭୀମ ସେଠି କୁମ୍ଭୀରକୁ ମାରି ଦେଇଥିଲା। ମାରିକିରି ସେଠି ପାରି ହେଇକିରି ଯୁଧିଷ୍ଠିର ଏଠି ଏ ପାହାଡ଼ରେ କିଛି ଦିନ ରହିଥିଲେ। ସେଠି ପଞ୍ଚୁପାଣ୍ଡବ ମନ୍ଦିର କରିଥିଲେ। ଆମେ ଆଉ ତ ସେଗୁଡ଼ା ଜାଣିନୁ, ଦ୍ୱାପର ଯୁଗର ତ ଆମେ ବା କ'ଣ ତାର ବର୍ଣ୍ଣନା କରିପାରିବା? ନଦୀ ପାର ହୋଇ ସେଇ ଗିରିବରେ ରହିଲେ ପାଣ୍ଡବେ ଯାଇ, କିଛି ଦିନ ଯୁଧିଷ୍ଠିର ରହିଲେ ଜାଣିଥା ଗରୁଡ଼ ତୁଇ। ଏ ହେଉଛି ଗରୁଡ଼ ଗୀତାରେ ଅଛି।
ହଁ, ଗରୁଡ଼ ଯେଉଁ ଶ୍ରୀକୃଷ୍ଣ ଗରୁଡ଼ଙ୍କୁ କହୁଥିଲେ, ସେ ବିଷୟରେ ଗରୁଡ଼ ଗୀତା ଯେଉଁ ଆମର 87ଟା ଯେଉଁ ଗୀତା ଲେଖିଥିଲେ, ଗରୁଡ଼ ଗୀତା ମୁଖ୍ୟ ଏଇ ବିଷୟରେ ଆଲୋଚନା କରାଯାଇଛି।
ଇଏ ସବୁ ସେ ଯେଉଁ ଗରୁଡ଼ ଗୀତା ଆମର ଯେଉଁ ସବୁ ଅଛି, ବ୍ରହ୍ମକୈବର୍ତ୍ତ ଗୀତା ସବୁ, ଯାହା ଯେଉଁଥିରେ ସବୁ ମାଳିକା ବିଷୟ ଅଛି, ମହାନଦୀ କେଉଁଠୁ ବାହାରିଲା, ତାରୁ ଧାରେକ କେଉଁଠୁ ଫିଟିଲା, ସବୁ ବାଟରେ କ'ଣ ରହି ରହିକି ଆଇଲା, ସେ ଆସି ଜଳୁକା ପାଖରେ ପହଞ୍ଚିଲା, ଯେ ତା ନାଁଟା କ'ଣ ହେଲା, ସେ ନଈର ନାଁ କ'ଣ, ବୁଝିଲେ ତ? ଗୁପ୍ତ ଯମୁନା ବୋଲିକିରି ପ୍ରମାଣ କରିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ତାକୁ ଯମୁନା ବୋଲି ପ୍ରମାଣ କରିଛନ୍ତି।
ଯେଉଁ ବିରୂପା ନଦୀକି ଗୁପ୍ତ ଯମୁନା ଭାବେ ଅଚ୍ୟୁତାନନ୍ଦ ମହାପୁରୁଷ ବର୍ଣ୍ଣନା
ବର୍ଣ୍ଣନା କରିଛନ୍ତି।
ଗଙ୍ଗା ଯମୁନା, ବୁଝିପାରିଲେ? ଚିତ୍ରତୋଳା ନଦୀ ଗଙ୍ଗା ବୋଲିକି ପ୍ରମାଣ କରୁଛନ୍ତି।
ହଁ, ଚିତ୍ରତୋଳା ନଦୀ ଗୁପ୍ତ ଗଙ୍ଗା।
ଆଉ ଏଇ ସବୁ ପୁଅ ତାକୁ କେହି ମାପି ପାରିବେନି, ସମୁଦ୍ରକୁ କିଏ ମାପିବ? ଏଇସବୁ ଜିନିଷ ସୃଷ୍ଟି ହେଇଛି। ଆଉ ତାକୁ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ଖେଳାଉଛନ୍ତି, ଯେଉଁମାନେ ଜାଣୁଛନ୍ତି, ତାଙ୍କଠୁ ଅଧିକା ଲୋକଲୋଚନକୁ ଆସିବ, ଲୋକମାନେ ଜାଣିପାରିବେ। ଆଉ ଏତିକି ପୁଅ ଏଠି ମୁଁ ଯେତିକି ଜାଣିଛି ଆପଣଙ୍କୁ କହିଲି। ଏଠି ଆମର ଭକ୍ତ ଶିଷ୍ୟମାନେ ଯାହା ସବୁ ଇଏ କରନ୍ତି ତ ଚାଲିଛି ପୁଅ, ନୀତି ନିୟମ ତ ଠିକ୍ ଅଛି। ଆଉ ଯେଉଁ ଟାଇମ୍ରେ ପ୍ରାର୍ଥନା ହେବ ସେଇ ପ୍ରାର୍ଥନା ଠିକ୍। ଆମର ଯେତେବେଳେ ଆଳତି ହେବ ଆଳତି ଟାଇମ୍ ଠିକ୍, କିନ୍ତୁ ଟାଇମ୍ରୁ ନିଷ୍ଠାରୁ କେବେ ଟଳି ନ ଯାଅ ନଥିବ ଚିତ୍ତେ କାଳ ଭୟ ଦେଖନ୍ତୁ ସେଠି ଲେଖା ହେଇଛି। ଏଠି ନିଷ୍ଠାରୁ କେବେ ଟଳି ନ ଯାଅ। ଯେଉଁ ଟାଇମ୍ ଦିଆହେଇଛି ପ୍ରାର୍ଥନା ଏଇ ଟାଇମ୍ରେ ହେବ, ଭାଗବତ ଏଇ ଟାଇମ୍ରେ ହେବ, ଭଜନ ଏଇ ଟାଇମ୍ରେ ହେବ, ସବୁ ନୀତି ଏଇ ଟାଇମ୍ରେ ଲାଗିବ, ସବୁ ଏତିକି ଆଜ୍ଞା ଠିକ୍ ଅଛି। କେତେବେଳେ ଆଜ୍ଞା ଭୁଲ ହେବ ସେ କଥା କହି ହେଉନି, ଇଏ ତ କଳିଯୁଗ ନା, କେତେବେଳେ ଭୁଲ ହେଇପାରିବ, କିନ୍ତୁ ବର୍ତ୍ତମାନ ପାଇଁ ଠିକ୍ ଅଛି ବୋଲି ମୋର ଏତିକି ଆତ୍ମବିଶ୍ୱାସ।
ବାବା, ଏଇ ଯେଉଁ ଭୈରବୀ ମୁଣ୍ଡିଆ ରହିଛି ପାହାଡ଼ ପାଦଦେଶରେ, ସେ ବିଷୟରେ ଆପଣ କଣ?
ସେଠି ଗୋଟେ ଆଶ୍ରମ ଥିଲା, ସେଠି ଜଣେ ବାବା ଥିଲେ, ସେ ଏ ପ୍ରମାଣ କହୁଛି ଯେ ସେ ହେଉଛି ଭୈରବୀ ମୁଣ୍ଡିଆ, ସେଠି ଭୈରବୀ ଡାକ ହେବ ବୋଲିକି ପ୍ରମାଣ କରୁଛି। ହଁ, ସେଠି କେମିତି ଡାକିବ ବାପା ସେ କଥା ଆମେ କ'ଣ କହିପାରିବା? ଆମେ ଖାଲି ଜାଣୁଛୁ ଯେ ଏଇଟା ଭୈରବୀ ମୁଣ୍ଡିଆ, ଏଇଟା ନଳି ଗୁମ୍ଫା, ଏଇଟା ସାତବଖରିଆ, ଆମେ ଯେତିକି ଜାଣିଛୁ। ଆଉ ସେ ଭୈରବୀ ଡାକ କେତେବେଳେ ହେବ, ଆମର ଛତିଆ ବଟ ହାଡ଼ିଦାସ ମହାପୁରୁଷ ଲେଖିଲେ କ'ଣ, ଭୈରବୀ ଡାକ ହେବ ଲୋ ବଉଳ ଜାଣିତା ଅଳ୍ପ ଦିନ, ମାଳିକା ବଚନ ନ ହୋଇବ ଆନ ଦେଖିବୁ ଦୁଇ ନୟନ। ବୁଝିପାରୁଛନ୍ତି? ଆଉ ସେ କ'ଣ କେମିତି ଡାକ ହେବ କିଏ ବାବା ଆମେ କେଉଁ ଜାଣିଛେ ନା ଆମେ କହିପାରିବା ନା ଭୈରବୀ ଡାକ କେମିତି ଡାକିବ, କିଏ ଡାକିବ?
ନା, ମୁଁ ଶୁଣିବାକୁ ବାବା ପାଇଲି ଯେ ଭୈରବୀ ମୁଣ୍ଡିଆରେ ଦ୍ରୌପଦୀ ମା ଦ୍ରୌପଦୀଙ୍କର ଖପର ରହିଛି ଗୁପ୍ତ ହିସାବରେ। ଯେତେବେଳେ କଳିଯୁଗ ଶେଷର ସଂହାର ଲୀଳା ହେବ, ସିଏ ତାର ସେ ଖପର ରୁଧିର ପାନ ରକ୍ତପାନ କରିବେ।
ହଁ, ସିଏ ବି ଅଛି। ଆମର ବି ଦ୍ରୌପଦୀ ଯେଉଁ କଥା କହିଲେ, ଆମର ଏଠି ଅମ୍ବିକେଇ ମନ୍ଦିର ଅଛି ଗୋଟିଏ ଆମର ସେ ପଞ୍ଚୁପାଣ୍ଡବ ପାଖରେ।
ହଁ, ସେପଟେ।
ମୁଁ ବି ଜାଣିଥିଲି ଯେଉଁ ଆପଣଙ୍କର ଯେଉଁ ଖପର କଥା କହିଲେ, ସେ ଖପର ପୂଜା ପାଉଛି ବୋଲି ସେଇଠି ଯେ ସେ କିନ୍ତୁ ଗୁପ୍ତରେ ଅଛି, ସେ ଦେଖାନ୍ତରେ ପୂଜା ପାଉନି।
ହଁ, ସେଇଟା
ଗୋଟେ ଖପର ମୁଁ ବି ଯାଇକରି ଅମ୍ବିକେଇ ମନ୍ଦିର ବି ଦେଖିଥିଲି, ଏଠି ବି ଦେଖିଥିଲି। ମୁଁ କହିଲି ଖପର କେଉଁଠି ପୂଜା ପାଉଛି, ସତରେ କେଉଁଠି ଅଛି କି ତା ଭିତରେ? କିଛି ଖପର ନାହିଁ। ସିଏ ହେଉଛି ସବୁ ଗୁପ୍ତ ଜିନିଷ, ସବୁ ସିଏ ଗୁପ୍ତ ଜିନିଷ।
ଯାହା ମାଳିକାରେ ଲେଖା ହେଇଛି ସେଠୁ ଆମେ
ଆଜ୍ଞା। ପଢ଼ି କହୁଛୁ, ଯେଉଁଟା ଦେଖିଛେ ସେଇଟା ସତ୍ୟ କହିବା ନା, ଯେଉଁଟା ନ ଦେଖିଛେ କେମିତି କହିପାରିବା?
ନା, ସେଟା ନ ଦେଖିଲେ ଆମେ କହିପାରିବା।
ଆମେ ଯଦି ଦେଖିଥାନ୍ତେ ଯେ ଏଇଠି ଗୋଟିଏ ଖପରରେ କିଛି ରହିଛି ଆଗରୁ, ଯଦି ଗୋଟେ କିଛି ପ୍ରତିମୂର୍ତ୍ତି କି ଭଲ ମନ୍ଦ ଆମେ ଦେଖିପାରିଲେ, ଆମେ ବି କହିଥାନ୍ତେ ହଁ ସେଠି ଗୋଟିଏ ଜିନିଷ ଥିଲା ରହିଛି। ସେଇଟା ତ ଆମେ ଦେଖିନେ, କେମିତି କହିପାରିବା? ଲୋକଲୋଚନ ମିଛ ହେବ ନା।
ଆଉ ବାବା, ଏଠି ଯୋଉ ନଳି ଗୁମ୍ଫା ରହିଛି ସେ ବିଷୟରେ ଆପଣ ଟିକେ କ'ଣ କହିବେ?
ନଳି ଗୁମ୍ଫା ଏବେ ତ ବହୁତ ପ୍ରସିଦ୍ଧ ନଳି ଗୁମ୍ଫା। ସେଠି ଗୋଟିଏ ବଡ଼ ଧରଣର ଅଷ୍ଟପ୍ରହରୀ ହେଉଛି। ଆଉ ସେଠି ବି ଖାଲି ନଳି ଗୁମ୍ଫା ଥିଲା, ତା ମାହାତ୍ମ୍ୟ ବହୁତ। ସେଠି ଏବେ ବହୁତ ଡେଭଲପମେଣ୍ଟ ହେଇକା ଗଲାଣି, ପାହାଡ଼ ଉପରକୁ ଗାଡ଼ି ପଳାଉଛି। ହଁ, ଆଉ ସେଠି ବି ବହୁତ ମାହାତ୍ମ୍ୟ ତାର। ସେଠି ବି ମୁଣ୍ଡିଆ ପକେଇଲେ ଜଳୁକା ପାହାଡ଼ ପାଦ ସେଠି ଯିଏ ମାଟିରେ ଯିଏ ପାଦ ପକେଇଲା ତାର 7 ଜନ୍ମର ପାପ କ୍ଷୟ ହେଇଗଲା ବୋଲି ତ ଆମର ବାବାଜୀ ବୈଷ୍ଣବମାନେ ସବୁ ସମସ୍ତେ କହନ୍ତି ନା।
ବହୁତ ପୁଣ୍ୟ ଇଏ ତ ଯୁଗ ଯୁଗରୁ ଇଏ ମାନେ ଜଳୁକା ପାହାଡ଼।
ହଁ, ଆଉ ଇଏ କେଉଁ ଯୁଗରେ ଜଳୌକା, କେଉଁ ଯୁଗର ଜଳୌକା ଆମେ ବାପା କହିପାରିବା ନା? ଆମେ ଯେତିକି ଶୁଣିଛେ କି ଜାଣିଛେ ଆମେ ସେତିକି। ଆଉ କେଉଁ ପୂର୍ବ ଜନ୍ମରେ କ'ଣ କରିଥିଲେ ବୋଲି ଏଠି ଟିକେ ପାଦ ପଡ଼ୁଛି।
ଆଲୋଚନା କରିବୁ। ଆଉ ଜଳୁକାରେ ଏକା ଦେବସଭା ଗୋଟେ ରହିଛି ସେପଟେ।
ଏଠି ବିଚାର ଗୋଟେ ଅଛି।
ବିଚାର ଗୋଟେ, ବିଚାର ସେଠି ବିଚାର କରାଯାଏ, ସେ ବିଷୟରେ କ'ଣ?
ବିଚାର କ'ଣ, ସେପଟ ସେ ଯେଉଁ ଶନି ଠାକୁର ଅଛନ୍ତି ସେଇ ମୁଣ୍ଡରେ କିନା ଅଛି ବିଚାର ବଟ ବୋଲି ଗୋଟେ ପ୍ରମାଣ ଅଛି। ସେଇ ଯେଉଁ ବିଚାର ବଟ ସେଇଠି କହିଲେ ଉତ୍ତରରେ ଅଛି ବିଚାର ବଟ, ସର୍ବ ଦେବାଦେବୀ ହୁଅନ୍ତି ଭେଟ।
ହଁ, ଏଇଟା ସେଇଥିପାଇଁ ତ ପଚାରିଲି।
ସେଥିପାଇଁ ସେ ବିଚାର ବଟ ହେଉଛି ଇଏ ପାହାଡ଼ର ଶେଷ ମୁଣ୍ଡ। ଆମେ ଏଠି ଲୋକାଲ୍ ଏରିଆ ଲୋକ ତ ଆମେ ଜାଣିପାରୁଛୁ ଯେଉଁଟା ଆମେ ଆପଣଙ୍କୁ ସତ କଥା କହିଦେଉଛୁ। ଆଉ ଯିଏ ଜାଣିନଥିବ ସେ ଯଦି ଆସି କହିଲେ ଆପଣ କ'ଣ ଠିକ୍ କହିପାରିବେ କି? ଆମେ ଯେତିକି ଜାଣିଛୁ ଆପଣଙ୍କୁ କହୁଛୁ। ଆଉ ହଁ, ଏଠି ପଦ୍ମ ପୋଖରୀ ଅଛି।
ପୋଖରୀ ଥିଲା। ପଦ୍ମପୋଖରୀ ମହାତ୍ମ୍ୟ କ'ଣ?
ପଦ୍ମ ପୋଖରୀ ସେ ମାଳିକାରେ ଅଛି ଯେ ଆମର ସେ ପାହାଡ଼ ନାଁ ହେଉଛି ଉଦୟଗିରି।
ଉଦୟଗିରି।
ଉଦୟଗିରି ତା ସେପଟ ଆମର ଯେମିତି ଏ ଗାଁଟା ତା ସେପଟରେ ରହିଲା ଗୋବିନ୍ଦପୁର। ସେ କହିଲେ ଗୋବିନ୍ଦପୁରର ପୂର୍ବରେ ଉଦୟଗିରି ପାହାଡ଼, ମାଟି ତଳେ ପଦ୍ମ ପୋଖରୀ ପ୍ରଭୁ କରିବେ ଖେଳ। ବୁଝିପାରିଲେ କି? ଆମେ ଦେଖିପାରୁଛୁ ଯେ ଠିକ୍ ଅଛି।
ଗୋବିନ୍ଦପୁରର ପୂର୍ବ ଦିଗରେ ଅଛି ଉଦୟଗିରି, ଉଦୟଗିରିର ତଳେ ଅଛି ପଦ୍ମ ପୋଖରୀ। ହଁ, ଏଠି ବି ଶିବକଳ୍ପରେ ଅଛି, ଭଣ୍ଡାର ଆବରି ପ୍ରଭୁ ରହିଥିବେ କଳାଗିରି ଯେଉଁଠାରେ, ଭଣ୍ଡାରୀ ଆପଣ ଦିନ ହରୁଥିବେ ପଦ୍ମ ପୋଖରୀର କୂଳେ।
ଏଇଟା କ'ଣ ବୁଝିପାରିଲି, ଭଣ୍ଡାରୀ ମାନେ ଦିନ ପଦ୍ମ
ଆପଣ ଦେଖନ୍ତୁ, ଏଇ ଆଶ୍ରମଟା ରହିଲା ପଦ୍ମ ପୋଖରୀ କୂଳ। ପଦ୍ମ ପୋଖରୀ କୂଳ ହେଲା କି ଏ ଆରି ପାଦ ଦେଶରେ ହେଉଛି ପୋଖରୀ, ଆଉ କ'ଣ ବୁଝିପାରୁଛନ୍ତି? ମାନେ ଭଣ୍ଡାର ଆବରି ପ୍ରଭୁ ରହିଥିବେ କଳାଗିରି ଯେଉଁଠାରେ, ଇଏ ପାହାଡ଼ ନା କଳାଗିରି ବୋଲି ପ୍ରମାଣ ଅଛି, ଗନ୍ଧମାର୍ଦ୍ଦନ ବୋଲି ପ୍ରମାଣ ଅଛି, ଜଳୌକା ବୋଲି ପ୍ରମାଣ ଅଛି, ବୁଝିପାରୁଛନ୍ତି? ଭଣ୍ଡାର ଆବରି ପ୍ରଭୁ ରହିଥିବେ କଳାଗିରି ଯେଉଁଠାରେ, ଭଣ୍ଡାରୀ ଆପଣ ଦିନ ହରୁଥିବେ ପଦ୍ମ ପୋଖରୀର କୂଳେ। ମାନେ ଭଣ୍ଡାର ଆବରିକି ଅଛନ୍ତି, ଏଣୁକରି ପଦ୍ମ ପୋଖରୀର କୂଳେ ସେମାନେ ଭଣ୍ଡାରିଆ ପଣେ ଅଛନ୍ତି, ନିଜକୁ ଛୋଟ କରିକିରି ଅଛନ୍ତି, ତୁ ବଡ଼ କରିକିରି ନାହାନ୍ତି, ଜଣେ ମହାପୁରୁଷ ବୋଲି ପ୍ରମାଣ ଦେଇନାହାନ୍ତି, ନିଜକୁ ଛୋଟ କରି ରଖିଛନ୍ତି, ଭଣ୍ଡାରିଆ ବୋଲିକିରି ପ୍ରମାଣ କରୁଛନ୍ତି।
ଗଲା ପରେ ମହାପୁରୁଷ ବୋଲି ମାନେ ଲୋକ ଜାଣି
ସେ ଗଲା ଲୋକଲୋଚନକୁ ଆସିଲା, ସେ ଗଲା ପରେ।
ଗଲା ପରେ।
ହଁ ଆଜ୍ଞା।
ଯାହା ବି ହେଇଛି ସବୁ ସେ ଗଲା ପରେ।
ଗଲା ପରେ ସବୁ ହେଇଛି। ଥିଲା ଅବସ୍ଥାରେ କିଛି କରେଇ ଦେଇନାହାନ୍ତି, କି ଚିହ୍ନା ଦେଇନାହାନ୍ତି, କି କାହାକୁ ଚିହ୍ନେଇ।
ଭଗବାନ ସବୁବେଳେ ଗୁପ୍ତ ରୁହନ୍ତି, ବାବା ବି ଗୁପ୍ତ ରହିଲେ ଆଉ।
ହଁ, ଆଉ ଇଏ ଆମର ପିଲାଟି ବେଳୁ ଅଛି, ବାବାଙ୍କ କତିରେ ବହୁତ ଦିନ କଟେଇଥିଲା। ଆ ନାଁ ହେଉଛି ଗୟାଧର ବାରିକ।
ଦର୍ଶକ ବନ୍ଧୁ, ବାବାଙ୍କର ବହୁତ ମୂଲ୍ୟବାନ ସମୟ ଦେଇ ଆପଣମାନଙ୍କୁ ବହୁତ ସୁନ୍ଦର ହିସାବରେ ଏଇ ଯେଉଁ ମଣିନାଗ ଗୁମ୍ଫା, ଜୋଳକା ପାହାଡ଼, ଜୋଳକା ପାହାଡ଼ର ମହାତ୍ମ୍ୟ, ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ବିଷୟରେ ବିଶଦ ବିବରଣୀ ଦେଲେ। ଆମ ଚ୍ୟାନେଲ୍ ତରଫରୁ ବାବାଙ୍କୁ ମୁଁ ନମସ୍କାର କରୁଛି, ସ୍ୱାଗତ କରୁଛି, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। Thanks watching.